ସୀମାରେ ପୁଣି ପୁନରାବୃତ୍ତି ହୋଇପାରେ ଗଲୱାନ ଘଟଣା। ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଉତ୍ତରାଞ୍ଚଳ କମାଣ୍ଡ ଏରିଆରେ ମୁତୟନ ଥିବା ଯବାନଙ୍କୁ ପୂର୍ବ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖାକୁ ସ୍ଥାନାନ୍ତର କରାଯାଇଛି। ଆତଙ୍କବାଦ ମୁକାବିଲା ଲାଗି ମୁତୟନ ଥିବା ଏହି ଯବାନଙ୍କ ମଧ୍ୟରୁ ପ୍ରାୟ 15,000 ଯବାନଙ୍କୁ ଲଦାଖ କ୍ଷେତ୍ରକୁ ନିଆଯାଇଛି। ସମ୍ଭାବ୍ୟ ଚୀନ ଆକ୍ରମଣକୁ ଏଡ଼ାଇବା ଲାଗି ଭାରତୀୟ ସୈନ୍ୟଙ୍କୁ ପ୍ରସ୍ତୁତ ରଖାଯାଇଛି। କିଛି ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ନେଇ ଯବାନଙ୍କୁ ଏଠାରେ ମୁତୟନ କରାଯାଇଛି ଏବଂ ସେମାନେ ଲେହସ୍ଥିତ 14 କର୍ପସ ହେଡକ୍ୱାର୍ଟର୍ସକୁ ସହାୟତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିପୁଲ୍ସ ଆର୍ମି ପୂର୍ବରୁ ଭାରତ ଲାଗି ଅନେକ ବିପଦର କାରଣ ସାଜିଥିବା ବେଳେ ଭାରତ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଗତବର୍ଷ ପୂର୍ବ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଚୀନର ଆକ୍ରମଣ ପରେ ଲଦାଖରେ ଏବେ ଦୁଇଟି ପୂର୍ଣ୍ଣକାଳୀନ ଡିଭିଜନକୁ ମୁତୟନ କରାଯାଇଛି। ସେପଟେ ଗତ ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅଚାନକ ତିବ୍ବତ ଗସ୍ତ ଭାରତ ଲାଗି ଚିନ୍ତାର କାରଣ ସାଜିଛି। ବର୍ତ୍ତମାନ ସୁଦ୍ଧା ପୂର୍ବାଞ୍ଚଳ ଲଦାଖରେ ଭାରତ ମୋଟ 50,000 ସୈନ୍ୟ ମୁତୟନ କରିସାରିଲାଣି।